ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଇ ବେଦିକାକୁ। ଆଜି ହେଉଛି ଆମ ଓଡ଼ିଆ ପ୍ଲେଲିଷ୍ଟର କ୍ଲାସ୍ ନମ୍ବର 3। ୟା ପୂର୍ବରୁ ଆମେ ଓଡ଼ିଆର ସିଲାବସ୍ ଡିସ୍କସନ୍ କରିସାରିଛୁ ଆଉ ଧ୍ୱନି, ବର୍ଣ୍ଣ, ବର୍ଣ୍ଣମାଳା, ମାତ୍ରା, ଫଳା ଆମେ ଏଇ ଦୁଇଟି କ୍ଲାସ୍ କରିସାରିଛୁ। ଓକେ, ଯଦି ଆପଣ ସେ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତାହେଲେ ପ୍ରଥମେ ଯାଇକି ସେଇ ଭିଡ଼ିଓକୁ ଦେଖିନିଅନ୍ତୁ, କାହିଁକି ନା ଆମେ ସିଲାବସ୍ କ୍ଲାସ୍ରେ କ'ଣ ଆପଣ ପଢ଼ିବେ କ'ଣ, ଓକେ, ସେଟା ପଢ଼େଇଥିଲୁ ଏବଂ କୋଶ୍ଚେନ୍ କୋଉ ଭଳିଆ ଆସୁଛି ତାକୁ ମଧ୍ୟ ଡିସ୍କସନ୍ କରିଥିଲୁ, ଯାହାଫଳରେ କି ଆପଣଙ୍କର ଗୋଟେ ଆଇଡ଼ିଆ ହେଇଯିବ। ଏବଂ ଏଇ ଯେଉଁ ସିଲାବସ୍ଟି ଆମେ ଗୋଟେ କ୍ରମରେ ଯିବା, କାରଣ କୋଉଟା ପରେ କୋଉଟା ପଢ଼ିବ ଆମେ ସେଇ ଅନୁସାରେ ସଜେଇଛୁ, ସେଥିପାଇଁ ଷ୍ଟାର୍ଟିଂରୁ ଦେଖନ୍ତୁ। ଆଜିର ଭିଡ଼ିଓରେ ଆମେ କ୍ଲାସ୍ ନମ୍ବର 3 ଡିସ୍କସନ୍ କରିବା। ହଁ, ତା ପୂର୍ବରୁ ମୁଁ କହି ରଖୁଛି, ଆମେ ଏକ ଓଡ଼ିଆର ପ୍ଲେଲିଷ୍ଟ ଆଣିଛୁ, ଯେଉଁଟାକି ଓଡ଼ିଶାର ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଉପଯୋଗୀ ରହିବ। ଓକେ, ତ ସେଇଥିପାଇଁ ଆମେ ତାର ଟ୍ୟାଗଲାଇନ୍ ରଖିଛୁ, ୱାନ୍ ସିଲାବସ୍ ମେନି ଏକ୍ଜାମ୍। ଆପଣ ଗୋଟେ ସିଲାବସ୍କୁ ଫଲୋ କରିକି ବହୁତ ସାରା ଏକ୍ଜାମ୍କୁ କ୍ରାକ୍ କରିପାରିବେ। ତ ଆଜିର ଭିଡ଼ିଓରେ ଆମେ କ'ଣ ପଢ଼ିବା ନା ଶବ୍ଦ, ଶବ୍ଦ ବିଭାଗ, ବାକ୍ୟ, ପଦ। ଓକେ, ତ ଡେରି ନକରି ଆଜିର କ୍ଲାସ୍କୁ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଶବ୍ଦ। ଶବ୍ଦ କ'ଣ ନା ଶବ୍ଦ ହେଲା ଏକ ବା ଏକାଧିକ ବର୍ଣ୍ଣର ସମାହାରରେ ଯଦି ଏକ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରୁଥାଏ, ତାହାକୁ ଆମେ ଶବ୍ଦ କହିବା। ପୁଣି ଦେଖୁଛି, ଏକ୍ଜାମ୍ପଲ ସହ କହୁଛି। ଏକ ବା ଏକାଧିକ ବର୍ଣ୍ଣ, ଧର ମୁଁ ଏଠି ଲେଖିବି କଣ, ଏଟା ଗୋଟେ ବର୍ଣ୍ଣ, ଏଟା ଗୋଟେ ବର୍ଣ୍ଣ ଲେଖିଲି, ତା ସହିତ ମାତ୍ରା ଫଳା ତ ରହିବ। ଓକେ, ମାତ୍ରା ଫଳା ବିନା ଆପଣ କଣ କିଛି ଲେଖିପାରିବେ? ଲେଖିପାରିବେ, ବଟ୍ ମାତ୍ରା ଫଳା ସେଥିପାଇଁ ତ ଅଛି, ସାହାଯ୍ୟ ଦିଅନ୍ତି ଆମର ସ୍ୱରବର୍ଣ୍ଣ ସାଙ୍କେତିକ ଆଉ ବ୍ୟଞ୍ଜନ ବର୍ଣ୍ଣକୁ। ଓକେ, ତ ଏଇଟା ଗୋଟେ ଅର୍ଥ ପ୍ରକାଶ କଲା ନାହିଁ, ସେଥିପାଇଁ ଆମେ ଏଟାକୁ ଶବ୍ଦ କହିବାନି। କିନ୍ତୁ ମୁଁ ଯଦି ଲେଖିବି ଟଙ୍କା, ଏଇଟା ଆମେ ବୁଝିଲେ ଯେ ହଁ ଟଙ୍କା। ଓକେ, ତ ଏଇଟା ଗୋଟେ ଶବ୍ଦ, ବୁଝିହେଲା? ଯଦି ଅର୍ଥ ପ୍ରକାଶ ନ କରିବ ତାକୁ ଆମେ ଶବ୍ଦ କହିବାନି। ତାହେଲେ ଶବ୍ଦର ଡେଫିନେସନ କଣ? ଅର୍ଥବୋଧକ ଏକ ବା ଏକାଧିକ ବର୍ଣ୍ଣକୁ ଶବ୍ଦ କହନ୍ତି। ଓକେ, ନେକ୍ସଟ, ଶବ୍ଦକୁ ଚାରି ଶ୍ରେଣୀରେ ବିଭକ୍ତ କରାଯାଇଅଛି। ଓକେ, କଣ କଣ ନା ଚାରି ଶ୍ରେଣୀରେ କଣ କଣ ହେଲା ନା ତତ୍ସମ, ତଦ୍ଭବ, ଦେଶଜ ଆଉ ବୈଦେଶିକ। ସବୁଗୁଡ଼ିକ ଆମେ ଚାଲନ୍ତୁ ଏବେ ଦେଖିବା। ଆମର ତତ୍ସମ ଆଉ ତଦ୍ଭବ ସହିତ ଆମେ ଗୋଟେ ସ୍ଲାଇଡ୍ ରଖିଛୁ, କଣ ପାଇଁ ନା ତତ୍ସମର ତଦ୍ଭବ ସହିତ ଡାଇରେକ୍ଟ ରିଲେସନ ଅଛି। ଓକେ, ତତ୍ସମ ଶବ୍ଦ କହିଲେ ଆମେ କଣ ବୁଝିବା ନା ଅବିକଳ ସଂସ୍କୃତ ଶବ୍ଦ ଭଳି, ଯୋଉଟା କି ଆମେ ପୂର୍ବ କାଳରେ ୟୁଜ୍ କରୁଥିଲେ। ସଂସ୍କୃତ ଶବ୍ଦ ସହିତ ସମାନ ଶବ୍ଦକୁ ଆମେ କଣ କହିବା ନା ତତ୍ସମ ଶବ୍ଦ। ତତ୍ସମ ଶବ୍ଦର ଅନ୍ୟ ନାମ କଣ ନା ୟାକୁ ଆମେ ସାଧୁ ଶବ୍ଦ କହନ୍ତି। ଆଉ କଣ କହନ୍ତି ନା ମାର୍ଜିତ ଶବ୍ଦ। ଓକେ, ଆଉ ତଦ୍ଭବ ଶବ୍ଦ କଣ ନା ଯୋଉଟା କି ସଂସ୍କୃତ ତତ୍ସମରୁ ଉଦ୍ଭବ ହେଉଛି। ସଂସ୍କୃତ ଆଉ ତତ୍ସମ ଶବ୍ଦରୁ ସୃଷ୍ଟି ହେଉଥିବାରୁ ଆମେ ତାକୁ ତଦ୍ଭବ ଶବ୍ଦ କହନ୍ତି। ତଦ୍ଭବର ଅନ୍ୟ ନାମ କଣ ନା ଅପଭ୍ରଂଶ। ଓକେ, ସମୟାନୁକ୍ରମେ ତତ୍ସମ ଶବ୍ଦର ଅପଭ୍ରଂଶ ହେଇ ଆମେ ଏବେ ଯୋଉଟା ୟୁଜ୍ କରୁଛନ୍ତି ସେଇଟାକୁ ତଦ୍ଭବ ଶବ୍ଦ କୁହାଯାଏ। ବୁଝିହେଲା? ତ ତତ୍ସମରୁ କେମିତି ତଦ୍ଭବ ହଉଛି ମୁଁ ଏଇଠି ଆପଣଙ୍କୁ ଦେଖାଉଛି। ତତ୍ସମ କହିଲେ ବିକଳ ସଂସ୍କୃତ। ଓକେ, ତ ଆମେ ସଂସ୍କୃତରେ କୁହନ୍ତି ବାଷ୍ପ, ଯୋଉଟା ଆମର ତତ୍ସମ। ବାଷ୍ପର ତଦ୍ଭବ ରୂପ କଣ ହେଇଯିବ? ବାମ୍ଫ। ରିଲେଟ କରିପାରିଲେ କି? ଯୋଉଟା ଏଇଟା ହଉଛି ସଂସ୍କୃତ ଶବ୍ଦ, ଏଇଟା ସଂସ୍କୃତରୁ ଉଦ୍ଭବ। ଓକେ, ପ୍ରଥମଟା ତତ୍ସମ ଆଉ ମାନେ ଯୋଉଟା ରାଇଟରେ ଅଛି ସେଟା ହେଇଗଲା ଆମର ତଦ୍ଭବ ଶବ୍ଦ। ସେଇଭଳିଆ ଆମେ କହନ୍ତି ଆମିଷ। ଆମିଷଟା ହେଇଯିବ କଣ ନା ତତ୍ସମ, ତାର ତଦ୍ଭବ ହେଇଯିବ ଆଇଁଷ। ମୁଁ ଯାହା କହୁଛି ଆପଣମାନେ ନୋଟ୍ କରନ୍ତୁ ଆଉ ମନେ ରଖନ୍ତୁ, ଠିକ ଅଛି? ବହୁତ ସାରା କଥା ମୁଁ କହୁଛି ଆଉ ଯୋଉଟା ଯେତେ ସମ୍ଭବ ମୁଁ ଲେଖୁଛି, ଯୋଉଟା କହୁଛି ଆପଣମାନେ ପଜ୍ କରି କରିକି ତାକୁ ବି ନୋଟ୍ କରନ୍ତୁ, ଯୋଉଟା କି ଆପଣଙ୍କୁ ସାହାଯ୍ୟ କରିବ। ଓକେ, ଆଉ ଗୋଟେ ହେଲା ବକ୍ତା। ବକ୍ତା କଣ ରୂପ ନା ତତ୍ସମ, ତାର ତଦ୍ଭବଟା ହେଇଯିବ ବାପା। ଆମେ ନଦୀ, ନଦୀର ତତ୍ସମ, ନଦୀଟା ହେଲା ତତ୍ସମ, ତାର ତଦ୍ଭବ ହେଇଗଲା ନଈ। ସେଇଭଳିଆ ଦଧି, ଦଧିଟା ହେଇଗଲା ତତ୍ସମ, ତାର ତଦ୍ଭବ ହେଇଯିବ ଦହି। ଆଉ କଣ? ନବ, ନବଟା ତତ୍ସମ, ତାର ତଦ୍ଭବ ହେଇଯିବ ନ। ଆଉ କଣ? କୁମାରୀ, କୁମାରୀ ହେଇଗଲା ତତ୍ସମ, ତାର ତଦ୍ଭବ ହେଇଯିବ।
କୁଆଁରୀ। ତାପରେ ଜାମାତା, ଜାମାତା ହେଇଗଲା ତତ୍ସମ, ଆଉ ତାର ତଦ୍ଭବଟା ହେଇଯିବ ଜୋଇଁ। ଓକେ, ଆଉ କଣ ନା କାଷ୍ଠ, କାଷ୍ଠଟା ହେଲା ତତ୍ସମ, ତାର ତଦ୍ଭବଟା ହେଇଯିବ କାଠ। ଆଉ କିଛି ଏକ୍ଜାମ୍ପଲ ମୁଁ ଏଠି ଲେଖିଦଉଛି। ଓକେ, ଆପଣଙ୍କ ଏଇଟା ହେଲା ସମ ତତ୍ସମ ଶବ୍ଦ, ଏଠି ଲେଖୁଛି ତତ୍ସମ, ଆଉ ଯୋଉଟା ରାଇଟରେ ଲେଖୁଛି ସେଇଟା ହେଇଗଲା ତଦ୍ଭବ ଶବ୍ଦ। ଏଠିକି ଆମେ ଏକ୍ଜାମ୍ପଲ ଦେଖିଲେ ଏଗୁଡ଼ିକ, ଆଉ କେତେଟା ମୁଁ ଲେଖିଦଉଛି। ଧର ଗଭୀର, ଗଭୀରଟା ହେଇଗଲା ତତ୍ସମ, ତାର ତଦ୍ଭବ ହେଇଯିବ ଗହୀର। ଓକେ, ଆଉ କଣ? ଅଗ୍ନି, ଅଗ୍ନିଟା ହେଇଗଲା ତତ୍ସମ, ତଦ୍ଭବ ହେଇଯିବ ଅଗି। ଆଉ କଣ ନା ମୂର୍ତ୍ତିକା, ମୂର୍ତ୍ତିକା ହେଇଗଲା ତତ୍ସମ, ତାର ତଦ୍ଭବ ହେଇଯିବ ମାଟି। ଆପଣ ରିଲେଟ୍ କରିପାରୁଛନ୍ତି ତ? ଏବେ କଣ କହୁଛନ୍ତି? କହୁଛନ୍ତି କି କେତେ ଗହୀର ହେଇଛି, କିନ୍ତୁ ତାର ମୂଳ ଶବ୍ଦଟା ହେଲା ଗଭୀର। ସେଇଭଳିଆ ଦହି ସମସ୍ତେ କହୁଛନ୍ତି। ପ୍ରାୟ ଦେଖିବ ବ୍ରାହ୍ମଣ ମାନେ କିମ୍ବା ଆମର ଯୋଉ ପୁରାଣରେ ଲେଖା ହେଇଥିବ ସଂସ୍କୃତ, ସେଥିରେ ଦଧି ଲେଖା ହେଇଥିବ, କୋଉଥିରେ ବି ଦହି ଲେଖା ହେଇନଥିବ। ଓକେ, ତ ଏବେ ତତ୍ସମ ତଦ୍ଭବ ଡାଉଟ୍ କ୍ଲିୟର ହେଇଗଲା। କ୍ୱେଶ୍ଚନ ବି ପଡୁଛି, ଧର ଚାରୋଟି ଶବ୍ଦ ଦେଇଥିବ କି ଭିନ୍ନ ଶବ୍ଦଟି ଚିହ୍ନଟ କର। ଆପଣଙ୍କୁ ବୁଝିବାର ଅଛି ଯେ ସେଥିରୁ ତିନୋଟି ଥିବା ତତ୍ସମ, ଆପଣଙ୍କୁ ତଦ୍ଭବ ଗୋଟିଏ ଶବ୍ଦ ଦେଇଥିବ, ଯୋଉଟା ତଦ୍ଭବ ସେଇଟା ଭିନ୍ନ ହେଇଯିବ। ନହେଲେ କ୍ୱେଶ୍ଚନ କଣ ଆସୁଛି, ଧର ନଦୀ, ନଦୀ ଏକା କେଉଁ ପ୍ରକାର ଶବ୍ଦ, କ୍ୱେଶ୍ଚନ ବି ଆସିଥିଲା ଗୋଟେ CGL ମେନରେ, ମୁଁ ଆପଣଙ୍କୁ ସେ ଇଣ୍ଟ୍ରୋଡକ୍ସନ କ୍ଲାସରେ ଦେଖେଇଥିଲି କେଉଁଟା ବୈଦେଶିକ ଶବ୍ଦ। ଆଉ ଗୋଟେ ଆସିଥିଲା ବୋଧେ WO ରେ, ସେଟା ଆସିଥିଲା କେଉଁଟି ତଦ୍ଭବ ଶବ୍ଦ ଚିହ୍ନଟ କରନ୍ତୁ। ତ ଆପଣଙ୍କୁ ଡେଫିନେସନ ଏବେ ବୁଝି ରଖିଲେ ତ ଆପଣ ସେଇ ଅନୁସାରେ ମନେ ରଖନ୍ତୁ। ଓକେ, ନେକ୍ସଟ ଆମେ ପଢିବା କଣ ନା ଦେଶଜ ଶବ୍ଦ। ତତ୍ସମ ତଦ୍ଭବ ଆମେ ପଢିଲେ, ଏବେ ପଢିବା ଆମେ ଦେଶଜ ଶବ୍ଦ। ଦେଶଜ ଶବ୍ଦ କହିଲେ କଣ ନା ଯେଉଁ ଶବ୍ଦ ଗୁଡ଼ିକର ମୂଳ ରୂପ ଜଣା ନାହିଁ। କଣ ମୂଳ ରୂପ ଜଣା ନାହିଁ ନା ଆମର ତତ୍ସମ ଆଉ ତଦ୍ଭବକୁ ଛାଡ଼ିଲେ ବହୁତ ସାରା ଶବ୍ଦ ମଧ୍ୟ ଆମେ ବ୍ୟବହାର କରୁଛନ୍ତି, ଯୋଉଟାର କୋଉଠୁ ଉତ୍ପତ୍ତି ମାନେ ତାର ମୂଳ ରୂପ କଣ ଆମକୁ ଏଯାଏଁ ଜଣା ନାହିଁ। ଆମର ବିଭିନ୍ନ ଆମ ଓଡ଼ିଶାରେ ବିଭିନ୍ନ ଜାତିର ବା ଲୋକ ଆସିକି ସବୁ ମିଶିକି ଆମ ଭାଷାରେ ମିଶି ଯାଇଛି। ତ ଆମେ ସେଇ ଭାଷା ଗୁଡ଼ିକର ମୂଳ ରୂପ ଏ ପର୍ଯ୍ୟନ୍ତ ଜାଣିନାହାନ୍ତି, କିନ୍ତୁ ଆମେ ସେଗୁଡ଼ାକୁ ବ୍ୟବହାର କରୁଛନ୍ତି। ସେଇଗୁଡ଼ିକ ଯୋଉ ଆମର ଦେଶରେ ସବୁ ୟୁଜ୍ ହୁଏ ତାକୁ ଆମେ କଣ କହନ୍ତି ନା ଦେଶଜ ଶବ୍ଦ କହନ୍ତି। ଓକେ, ଡେଫିନେସନ କଣ କହିଲି ଆପଣ ମନେ ରଖିପାରିଲେ। ଏବେ ଆମେ ତାର ଏକ୍ଜାମ୍ପଲ ଦେଖିବା ଯେ କୋଉଗୁଡ଼ାକ ହେଲା ଆମର ଦେଶଜ ଶବ୍ଦ, ଯୋଉଗୁଡ଼ାକ ଆମର ଅନ୍ୟ କୋଉଠୁ ଆସିକି ମିଶି ଯାଇଛି, ଆମେ ତାର ମୂଳ ରୂପ ଜାଣିନାହାନ୍ତି। ଗୋଟେ ହେଲା ଅଣ୍ଟା, ଓକେ, ଛପର, ଛୁଆ, ଆଉ କଣ ଥକା, ସେଇଭଳିଆ ଭେଣ୍ଡି, ହିଡ଼, ସିଧା। ଏହାର କୌଣସି ମୂଳ ରୂପ ଜଣା ନାହିଁ, ତତ୍ସମ ତଦ୍ଭବ ଏଗୁଡ଼ିକ ନୁହଁ। ଓକେ, ତା ସହିତ ସଜନା, ସଡ଼କ, ଟାଙ୍କ, ଢମା, ତଟକା, ତଡ଼ପ, ତବଲା, ଠଣା ଏସବୁ ରହିଯିବ ଆମର କୋଉ ଶବ୍ଦରେ ନା ଦେଶଜ ଶବ୍ଦରେ। ଓକେ, ଏବେ ଦେଶ ଶବ୍ଦ କଣ ଜାଣିପାରିଲେ, ଯୋଉଟାର ଆମର ମୂଳ ରୂପ ଜଣା ନାହିଁ, ଅନ୍ୟ ସବୁ ଲୋକ ଆସିକି ଆମ ଏଠି ରହୁଥିଲେ, ଯୋଉଗୁଡାକ ଆମକୁ ଛାଡ଼ିଦେ, ଯୋଉଟା ଆମର ଆଞ୍ଚଳିକ ଭାଷା କୁହନ୍ତି। ଓକେ, ଆଞ୍ଚଳିକ ଯୋଉଟା ଅଞ୍ଚଳରେ ସବୁ ୟୁଜ ହୁଏ। ତାପରେ ଆମେ ଦେଖିବା କଣ ନା ବୈଦେଶିକ ଶବ୍ଦ। ବୈଦେଶିକ ଶବ୍ଦ କଣ ନା ବୈଦେଶିକ ଶବ୍ଦ ହେଲା ଯୋଉଟାକ ଓଡ଼ିଆରେ ବ୍ୟବହୃତ ହେଉଛି କିନ୍ତୁ ଆସିଛି ବିଦେଶରୁ। ବିଦେଶ କହିଲେ କଣ, ଦେଶ, ଆମ ଦେଶକୁ ଛାଡ଼ିଲେ ଆମକୁ ଯୋଉ ବିଦେଶୀ ମାନେ ଆସିକି ଶାସନ କରୁଥିଲେ ସେଗୁଡାକୁ ଆମକୁ ଆମର ବିଦେଶୀ ଶବ୍ଦ ବା ବୈଦେଶିକ ଶବ୍ଦ ବୋଲି କୁହାଯାଏ। ପୁଣି କଣ ବିଦେଶୀ ଶବ୍ଦ ନା ଆମର ଯୋଉ ବିଦେଶୀ ଆମକୁ ଶାସନ କରୁଥିଲେ କିମ୍ବା ଆମ ଲୋକମାନେ ଯୋଉ ବାଣିଜ୍ୟ କରିବାକୁ ଯାଉଥିଲେ ଅନ୍ୟ ଦେଶକୁ କିମ୍ବା ଧର୍ମ ପ୍ରଚାର ହଉଥିଲା ସେମାନେ, ଆଉ ଯୋଉ ଆମର ମୋଗଲ ମାନେ ଥିଲେ, ତ ସେଇ ସବୁ ଶବ୍ଦ କଣ ବାହାର ଦେଶରୁ, କିନ୍ତୁ ଆମେ ତାକୁ ବ୍ୟବହାର କରୁଛନ୍ତି, ସେଇଗୁଡ଼ିକ ହେଇଯିବ ଆମର ସବୁ ବୈଦେଶିକ ଶବ୍ଦ। ବୈଦେଶିକ ଶବ୍ଦ କଣ କଣ ଅଛି ନା ଆରବୀ ଅଛି, ଆରବୀ ମାନେ ଆମ ଦେଶକୁ ଆସିଥିଲେ, ପାର୍ସୀ, ତୁର୍କୀ, ପର୍ତ୍ତୁଗୀଜ ଆଉ ଇଂରାଜୀ, ଏଗୁଡ଼ିକ ଆମର ସବୁ ବୈଦେଶିକ ଶବ୍ଦର ଅନ୍ତର୍ଭୁକ୍ତ ରହିବ। ପ୍ରତ୍ୟେକର ଆମେ ଏକ୍ଜାମ୍ପଲ ଦେଖିବା। ଆରବୀ ଶବ୍ଦ କଣ, କୋଉଗୁଡା ସବୁ ଆମର ଆରବୀ ଶବ୍ଦରେ ଯିବ ନା ତର୍ଜମା, ସାହେବ, ଓକେ, ତାମସା, ଖାରଜ, ଖାତିର, କିତାବ, ସେଇଭଳିଆ କରାମତି। ଓକେ, ଆଉ କ'ଣ ଯିବ ସବୁ ଆମର ଆରବୀ ଶବ୍ଦରେ? ସବାରି, ସରବତ, ସବାରି। ଓକେ, ଏସବୁ ଆମର ଆରବୀ ଶବ୍ଦରେ ଗଲା। ଆମର ବହିଟା ବି ଆରବୀ ଶବ୍ଦରେ ଯିବ। ଓକେ, ଆଉ କ'ଣ ଯିବ ନା ସାବୁନ। ଓକେ, ସାବୁନ ଗଲା ଆରବୀ ଶବ୍ଦରେ। ହଜମ, ହଜମଟା ବି ଆମର ଆରବୀ ଶବ୍ଦରେ ଯାଉଅଛି। ଓକେ, ତାପରେ ଆମେ ଦେଖିବା କ'ଣ ନା ପାର୍ସୀ ଶବ୍ଦ। ପାର୍ସୀ ଶବ୍ଦରେ ଆମର କ'ଣ କ'ଣ ସବୁ ଯିବ? ଗୋଟେ ହଉଛି ଆୱାଜ, ତାପରେ ଆମଦାନୀ, ଚପରାଶି। ଓକେ, ନେକ୍ସଟ ଆମର କ'ଣ ଯିବ? ଗୁମାସ୍ତା, ତାପରେ ଚାବୁକ, ଚଷମାଟା ଯିବ ଆମର ପାର୍ସୀ ଶବ୍ଦରେ, ହାଜିର, ଏସବୁ ଆମର ଗଲା ନା ପାର୍ସୀ ଶବ୍ଦ। ନେକ୍ସଟ ଆସିଲା ତୁର୍କୀ ଶବ୍ଦ। ତୁର୍କୀ ଶବ୍ଦ କୋଉଗୁଡାକ? ଯୋଉଟା ତୁର୍କୀରୁ ଲୋକମାନେ ଆସିଥିଲେ, ଗୋଟେ ତୋପ, ବନ୍ଧୁକ, ବାରୁଦ। ଓକେ, ତା ସହିତ ଆମର ବୁକୁଚା, କଇଁଚି, କୁଲି, ଗାଲିଚା, ଏସବୁ ଯିବ ଆମର ତୁର୍କୀ ଶବ୍ଦରେ। ତାପରେ ପର୍ତ୍ତୁଗୀଜ। ପର୍ତ୍ତୁଗୀଜ ଶବ୍ଦ ଯୋଉଟା ପର୍ତ୍ତୁଗୀଜ ମାନେ ଆମର ଛାଡି ଯାଇଛନ୍ତି କଣ ନା ଆମର ଫିରିଙ୍ଗି, ଫିତା, ଫିରିଙ୍ଗି, ଫିତା ଗଲା। ତାପରେ କାମିଜ, କୋବି, କିରାନୀ, ବୋତଲ। ବୋତଲଟା ଆମର ପର୍ତ୍ତୁଗୀଜ ଶବ୍ଦରେ ଯାଉଛି, ମନେ ରଖନ୍ତୁ। ବାସନଟା ବି ଆମର ପର୍ତ୍ତୁଗୀଜ ଶବ୍ଦରେ ଯାଉଛି। ଚାବି, ପିସ୍ତଲ, ଓକେ, ଏସବୁ ଗଲା ପର୍ତ୍ତୁଗୀଜ। ତାପରେ ଆସିଲା ଇଂରେଜ। ଇଂରେଜୀ ମାନେ ଆମକୁ ଶାସନ କରିଥିଲେ, ତ କିଛିଟା ଇଂରେଜୀ ୱାର୍ଡ ଆମେ ୟୁଜ କରୁଛନ୍ତି। କଣ କଣ ନା ଚେୟାର, ଅଡିଟର, ସେଇଭଳିଆ ଇଞ୍ଜିନ। ଏଗୁଡ଼ିକ ସବୁ ଆମର କୋଉ ଶବ୍ଦ? ଇଂରାଜୀ ଶବ୍ଦ। ଆଉ କଣ? ପେପର। ପେପରଟା ଆମର ଗଲା ଇଂରାଜୀ ଶବ୍ଦରେ। ସେଇଭଳିଆ ଡ୍ରାମା, ବ୍ୟାଣ୍ଡେଜ, ବ୍ଲକ, ଷ୍ଟେସନ, ସ୍କୁଲଟା ଆମର ଇଂରାଜୀ ଶବ୍ଦ। ହଷ୍ଟେଲଟା ଆମର ଇଂରାଜୀ ଶବ୍ଦ। ହସ୍ପିଟାଲ, ସିମେଣ୍ଟ, ବ୍ୟାଙ୍କ, ବ୍ୟାଙ୍କଟା ବି ଆମର ଯିବ ଇଂରାଜୀ ଶବ୍ଦରେ। ଓକେ, ତ ଆମେ ବୈଦେଶିକ ଶବ୍ଦକୁ ଡିସ୍କସନ୍ ଏବେ କରିସାରିଲେ। ନେକ୍ସଟ ଆମେ କ'ଣ ଦେଖିବା ନା ବାକ୍ୟ। ବାକ୍ୟ କହିଲେ ଆମେ କ'ଣ ବୁଝିବା? ଆମେ ଦେଖିଲେ କେମିତି ବର୍ଣ୍ଣରୁ ଶବ୍ଦ ହେଉଛି। ଏବେ ଦେଖିବା ଶବ୍ଦକୁ ବାକ୍ୟ କେମିତି ହେଉଛି। ଦେଖନ୍ତୁ, ବାକ୍ୟ କହିଲେ ଆମେ କ'ଣ ବୁଝିବା ନା ଏକ ବା ଏକାଧିକ ଶବ୍ଦ। ଭଲସେ ବୁଝନ୍ତୁ, ଏକ ଶବ୍ଦ ନହେଲେ ଏକାଧିକ ଶବ୍ଦର ସମାହାରରେ ଏକ ଅର୍ଥ ପ୍ରକାଶ କରୁଥିଲେ ତାହାକୁ ଆମେ କ'ଣ ବୋଲି କହିବା ନା ବାକ୍ୟ କହିବା। ବା ସର୍ଟରେ ମୁଁ କହିବି, ଭାବ ପ୍ରକାଶକ ପୂର୍ଣ୍ଣାଙ୍ଗ ଉକ୍ତି ହେଲା ବାକ୍ୟ। ତାହେଲେ ଆପଣଙ୍କର ଗୋଟେ ଡାଉଟ୍ ଆସୁଥିବ ଯେ ଏକ ଶବ୍ଦ ନେଇକି କେମିତି ବାକ୍ୟ ହେଇପାରିବ। ଓକେ, ମୁଁ ଗୋଟେ କ୍ୱେଶ୍ଚେନ୍ ପଚାରିଲି, ଗୋଟେ ବାକ୍ୟରେ କ୍ୱେଶ୍ଚେନ୍ ପଚାରିବି ଯେ ତୁମେ ଖାଇବ କି? ଆନ୍ସରରେ ଆସିଲା ହଁ। ଓକେ, ଏଇ ହଁଟା ବି ତ ଗୋଟେ ବାକ୍ୟ ହେଲା। ହୁଏତ ଇଏ ଗୋଟିଏ ଶବ୍ଦ, କିନ୍ତୁ ଏଇଟା ଗୋଟେ ବାକ୍ୟରେ ଯାଉଛି। ତ ଏକ ଶବ୍ଦ କିମ୍ବା ଏକାଧିକ ଶବ୍ଦର ସମାହାରରେ ଏକ ଅର୍ଥ ପ୍ରକାଶ, ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରୁଥିଲେ। ଅର୍ଥଟା ଇମ୍ପୋର୍ଟାଣ୍ଟ। ଓକେ, ଅର୍ଥ ପ୍ରକାଶ କରିବାଟା ଆମର ଇମ୍ପୋର୍ଟାଣ୍ଟ, ନା କି ଆମେ ଯାହା ତାହା ଲେଖିଦେବା ସେଟା ଗୋଟେ ବାକ୍ୟ ହେଇଯିବ। ଓକେ, ଯାହା ତାହା ଲେଖିଲେ ସେଟା ବାକ୍ୟ ହେବ ନାହିଁ। ମୁଁ କହିବି ବାକ୍ୟର ନେକ୍ସଟ ଯୋଉ ଆମେ ପଢିବା ବାକ୍ୟର ପ୍ରକାର ଭେଦ, ସେତେବେଳେ ଦେଖିବି ବାକ୍ୟର ଲକ୍ଷଣ ଅଛି ତିନିଟା। ଓକେ, ବାକ୍ୟର ଲକ୍ଷଣ ତିନିଟା ଅଛି। ଏଠି କହିଦଉଛି ଲକ୍ଷଣ ବାକ୍ୟର କେତୋଟି ଅଛି ଆମର ନା ତିନି ପ୍ରକାର। କଣ କଣ ନା ଯୋଗ୍ୟତା, ଆସତି, ଆଉ କଣ ଗୋଟେ ଆକାଂକ୍ଷା। ଓକେ, ଯୋଗ୍ୟତା କଣ ନା ଯୋଗ୍ୟତା ଥିବା ଦରକାର ବାକ୍ୟର। ଆପଣ ଯୋଉଟା ବାକ୍ୟ କହିବେ ତାର ଗୋଟେ ଯୋଗ୍ୟତା ଥିବା ଦରକାର। ଧର ମୁଁ କହିବି ପିଲାଟି ଆକାଶରେ ଉଡୁଛି, ଲକ୍ଷଣ କହିଲେ ଅଭାବ, ବାକ୍ୟରେ କଣ ଅଭାବ ଅଛି? ପିଲାଟି ଆକାଶରେ ଉଡୁଛି। ଓକେ, ପିଲାଟିର ଆକାଶରେ ଉଡ଼ିବାର ଯୋଗ୍ୟତା ନାହିଁ। କିମ୍ବା ରାମ ଖାଇସାରି ବାଲି ଖାଉଛି, ତ ରାମର ଯୋଗ୍ୟତା ନାହିଁ ବାଲି ଖାଇବାର, ତ ଏଇଟା ଯୋଗ୍ୟତାର ଅଭାବ। ଆଉ ଆସତି ଅଭାବ କଣ ନା ଆସତି କହିଲେ ଆମେ ବୁଝିବା ଅସଜଡ଼ା। ଧର ଗୋଟେ ବାକ୍ୟ ଅଛି ରାମ କିମ୍ବା ଏଠି ଖାଉଥିଲା ରାମ ଭାତ। ଓକେ, ଏଇଟା ଅବଶ୍ୟ ଗୋଟେ ବାକ୍ୟ, ଆପଣ ବୁଝିପାରୁଥିବେ ଯେ ଆମ ଭାତ ଆମର ଖାଇବା କାମଟା ହଉଥିଲା, କିନ୍ତୁ ଏଇଟା ଅସଜଡ଼ା ହେଇକି ଅଛି। ଏଇଟା ହବା କଥା ରାମ ଭାତ ଖାଉଥିଲା। ଏତେବେଳେ ହବ ଏଇଟା କାହାର ଅଭାବ ରହିବ ନା ଆସତିର। ଆଉ ଆକାଂକ୍ଷାର ଅଭାବ ରହିଲେ ଯେତେବେଳେ ତୁମେ ଆସିଥିଲ, ମୁଁ କିଛି ଅପେକ୍ଷା କଲି, ମାନେ ତାପରେ ଏଇଠି ଯେତେବେଳେ, ଓକେ, ଯେତେବେଳେ ତୁମେ ଆସିଥିଲ, ମାନେ ପୂର୍ଣ୍ଣାଙ୍ଗ ଉକ୍ତିଟା ଏଇଟା କମ୍ପ୍ଲିଟ ହେଲା ନାହିଁ, ଗୋଟେ ବାକ୍ୟ କମ୍ପ୍ଲିଟ ହେଲା ନାହିଁ, କାହାକୁ ଅପେକ୍ଷା କଲା, ସେତେବେଳେ ରହିବ ଆକାଂକ୍ଷାର ଅଭାବ। ଆଉ ବାକ୍ୟର ଗୋଟେ ଶୁଦ୍ଧ ରୂପ ଅଛି, ଆପଣ ତାକୁ କେମିତି ଜାଣିବେ? କିଛିଟା ବଚନଗତ ଅଶୁଦ୍ଧି ଥିବ, ଯୋଉଟା କି ବାକ୍ୟର ଭୁଲ ବାକ୍ୟ, ଶୁଦ୍ଧ ବାକ୍ୟ ହେବ ନାହିଁ, କିମ୍ବା ଶବ୍ଦର କିଛି ଭୁଲ ଥିବ, ଅଶୁଦ୍ଧ ଶବ୍ଦ ଥିବ, ସେଟା ବି ବାକ୍ୟ ହବ ନାହିଁ। ବାକ୍ୟ ହବାକୁ ହେଲେ ତାର ସବୁ ଯାକ ଯୋଗ୍ୟତା ସିଏ ଫୁଲଫିଲ୍ କରୁଥିବା ଦରକାର। ଅର୍ଥ ଆମର ଶବ୍ଦ ଠିକ ଥିବା ଦରକାର, ଶବ୍ଦର ସମଷ୍ଟିକୁ ନେଇକି ଏକ ଅର୍ଥ ପ୍ରକାଶ କରୁଥିବା ଦରକାର। ମୁଁ ଦେଖେଇଦେବି ବାକ୍ୟରୁ କେମିତି କ୍ୱେଶ୍ଚେନ୍ ଆସୁଛି। ଆମର ଯୋଉ ବାକ୍ୟର ପ୍ରକାର ଭେଦ, ସେଟା ଆମେ ନେକ୍ସଟ କ୍ଲାସରେ ଆମେ ପଢିବା ତାକୁ, ଆମ ସିଲାବସରେ ଅଛି, ଆଗକୁ ପଢିବା। ଓକେ, ମୁଁ ଖାଲି ସର୍ଟରେ କହିଦଉଛି। ଆମର ବାକ୍ୟ ଗଠନ ଦୃଷ୍ଟିରୁ ହଉଛି ତିନି ପ୍ରକାର, ଭାବ ଦୃଷ୍ଟିରୁ ଚାରି ପ୍ରକାର। ଗଠନ ଦୃଷ୍ଟିରୁ ତିନି ପ୍ରକାର କଣ କଣ ନା ସରଳ, ଯୌଗିକ ଆଉ ଜଟିଳ। ଓକେ, ଆଉ ଭାବ ଦୃଷ୍ଟିରୁ ଚାରି ପ୍ରକାର କଣ କଣ? ବିବୃତି, ବିସ୍ମୟ, ଆଦେଶ ସୂଚକ ବାକ୍ୟ ଆଉ ପ୍ରଶ୍ନ ସୂଚକ ବାକ୍ୟ। ଏଗୁଡାକ ଆମେ ପଛରେ ପଢିବା ନେକ୍ସଟ କ୍ଲାସରେ। ଓକେ, ତ ଏବେ ଆମେ ବାକ୍ୟର ଯୋଉ କ୍ୱେଶ୍ଚେନ୍ କହୁଥିଲି କୋଉ ଭଳିଆ ଆସୁଛି ତାକୁ ଦେଖିବା। ଦେଖନ୍ତୁ, ଏଇଠି ଗୋଟେ କ୍ୱେଶ୍ଚେନ୍ ପଡିଥିଲା ଆମର, ଶୁଦ୍ଧ ବାକ୍ୟଟି ବାଛ। ଏଇଟା ହଉଛି ପ୍ରିଭିୟସ ଇୟର କ୍ୱେଶ୍ଚେନ୍, ଏକ୍ଜାମରେ ପଡିଥିଲା। ଓକେ, ଶୁଦ୍ଧ ବାକ୍ୟଟି ବାଛ ଆମର କ୍ୱେଶ୍ଚେନ୍ ଥିଲା। ଚାରିଟି ବାକ୍ୟ ଦେଇଛି, ଆପଣ ଭଲସେ ପଢନ୍ତୁ, ଦେଖନ୍ତୁ କୋଉଟା ଶୁଦ୍ଧ ବାକ୍ୟ ଅଟେ। ଓକେ, ଚାରୋଟି ଅପସନରୁ ତିନୋଟି ଶୁଦ୍ଧ ଅଛି, ଗୋଟିଏ ଶୁଦ୍ଧ ଅଛି, ଆପଣଙ୍କୁ ଶୁଦ୍ଧଟି ବାଛିବାର ଅଛି। ତାହେଲେ ଦେଖନ୍ତୁ, ପ୍ରଥମେ ଅଛି ସବୁ ଛାତ୍ର ସବୁ ବହି ପଢି ସାରିଛନ୍ତି। ଠିକ ଅଛି। ତାପରେ ସବୁ ଛାତ୍ର ସବୁ ବହି ଗୁଡ଼ିକ ପଢି ସାରିଛନ୍ତି। ସିରେ ଅଛି ସବୁ ଛାତ୍ରମାନେ ସବୁ ବହି ପଢି ସାରିଛନ୍ତି, ସବୁ ଛାତ୍ରମାନେ ସବୁ ବହି ଗୁଡ଼ିକ ପଢି ସାରିଛନ୍ତି। ଦେଖନ୍ତୁ, ଏଇଠି ଆମର ଯୋଉ ଅଶୁଦ୍ଧି ଅଛି ସେଟା ହଉଛି ବଚନଗତ ଅଶୁଦ୍ଧି। ଓକେ, ଏଠି ଦେଖନ୍ତୁ ଅପସନ ଡି କଥା ମୁଁ କହୁଛି, ସବୁ ପୁଣି ଛାତ୍ରମାନେ, ଛାତ୍ରମାନେ ତ ନିଜେ ବହୁବଚନ, ସବୁ ତ ବହୁବଚନ। ବାକ୍ୟରେ ଦୁଇଟି ବହୁବଚନ ଗୋଟିଏ କର୍ତ୍ତା ପାଇଁ, ଏଠି ଆମର ଛାତ୍ର ହଉଛି ମେନ୍ କର୍ତ୍ତା, ଗୋଟେ କର୍ତ୍ତା ପାଇଁ ଦୁଇଟା ବହୁବଚନ ଅଶୁଦ୍ଧି ଅଟେ, ତ ସେଥିପାଇଁ ଏଇ ବାକ୍ୟଟି ଅଶୁଦ୍ଧ ବାକ୍ୟ, ଏଟା ଶୁଦ୍ଧ ନୁହଁ। ସେଇଭଳିଆ ଅପସନ ସି ରେ ବି ଦେଖନ୍ତୁ, ସବୁ ଅଛି ବହୁବଚନ, ପୁଣି ଛାତ୍ର ମାନେ ବହୁବଚନ, ଏଠି ବି ଦୁଇଟା ବହୁବଚନ, ତ ଏଇଟା ବି ଆମର ଶୁଦ୍ଧ ବାକ୍ୟ ନୁହେଁ। ଆଉ ଅପସନ ବି ଦେଖନ୍ତୁ, ସବୁ ଛାତ୍ର ଠିକ ଅଛି, କିନ୍ତୁ ସବୁ ବହି ଗୁଡ଼ିକ, ଏଠି ସବୁ ତ ନିଜେ ଗୋଟେ ବହୁବଚନ, ପୁଣି ବହି ଗୁଡ଼ିକ ଗୋଟେ ବହୁବଚନ, ତ ଏଇଟା ବି ଗୋଟେ ଅଶୁଦ୍ଧ ବାକ୍ୟ। କିନ୍ତୁ ଅପସନ ଏ ରେ ଅଛି ସବୁ ଛାତ୍ର ତ ଏଇଟା ଗୋଟେ ବହୁବଚନ ଆଉ ସବୁ ବହି ଗୋଟେ ବହୁବଚନ, ମାନେ ଗୋଟେ କର୍ତ୍ତା ପାଇଁ, ବୁଝିପାରିଲେ ତ? ଛାତ୍ର କର୍ତ୍ତା ପାଇଁ ଆମର ଗୋଟିଏ ବହୁବଚନ ହେଲା, କିନ୍ତୁ ସି, ବି ଆଉ ଡି ରେ କଣ ଛାତ୍ର କର୍ତ୍ତା ପାଇଁ ଦୁଇଟା ବହୁବଚନ, ଗୋଟେ ସବୁ ଗୋଟେ ମାନେ। ତ ଆମର ବି, ସି, ଡି ଏଠି ଭୁଲ ହେଇଗଲା, ଏଇଟା ହବ ଶୁଦ୍ଧ ବାକ୍ୟ। ଆଉ ଗୋଟେ କ୍ୱେଶ୍ଚନ ଦେଖିବା, ଏଇଟା ବି ଗୋଟେ ପ୍ରିଭିୟସ ଇୟର କ୍ୱେଶ୍ଚନ। ଓକେ, ଦେଖନ୍ତୁ, ଶୁଦ୍ଧ ବାକ୍ୟ କ୍ୱେଶ୍ଚନ ଆସିଛି। ସେ ନିର୍ଦ୍ଧନୀ ହେଲେ ବି ନିରୋଗୀ ଅଟନ୍ତି। ସବୁ ବାକ୍ୟରେ ଆମର ସେମ୍ ଅଛି ବୋଧେ। ନିର୍ଦ୍ଧନୀ ହେଲେ ବି ନିରୋଗ, ଠିକ ଅଛନ୍ତି। ସେ ନିର୍ଦ୍ଧନ ହେଲେ ବି ନିରୋଗ, ସେ ନିର୍ଦ୍ଧନ ହେଲେ ବି ନିରୋଗୀ। ତ ଏଇଟା ହଉଛି ଆମର ଅଶୁଦ୍ଧି, ମାନେ ଶବ୍ଦର ଅଶୁଦ୍ଧି ନେଇକି ଆମର ବାକ୍ୟର ଅଛି କ୍ୱେଶ୍ଚନଟା। ତାହେଲେ ଦେଖନ୍ତୁ, ନିର୍ଦ୍ଧନୀଟା ହଉଛି ଗୋଟେ ଅଶୁଦ୍ଧି ୱାର୍ଡ, ତା ସହିତ ନିରୋଗୀ ବି ଅଶୁଦ୍ଧି ୱାର୍ଡ। ତ ଏଇଟା ଆମର ଶୁଦ୍ଧ ବାକ୍ୟ ହେଇପାରିବ ନାହିଁ। ଏଠି ବି ନିର୍ଦ୍ଧନୀ ଅଛି, ଇଏ ବି ଆମର ଅଶୁଦ୍ଧ। ଏଠି ଦେଖନ୍ତୁ, ନିର୍ଦ୍ଧନଟା ଆମର ଶୁଦ୍ଧ ୱାର୍ଡ, କିନ୍ତୁ ନିରୋଗୀ ନୁହଁ, ନିରୋଗୀଟା ଅଶୁଦ୍ଧ। ତେଣୁ ଡି ବି ଆମର ହେଇଗଲା ଅଶୁଦ୍ଧ ବାକ୍ୟ। କିନ୍ତୁ ସି ରେ ଅଛି ନିର୍ଦ୍ଧନ, ଯୋଉଟା ଆମର ଶୁଦ୍ଧ, ତା ସହିତ ନିରୋଗ, ସେଇଟା ଆମର ଶୁଦ୍ଧ। ତାହେଲେ ଅପସନ ସିଟା ହେଇଯିବ ଆମର ଶୁଦ୍ଧ ବାକ୍ୟ। ଓକେ, ବୁଝିହେଲା ଏଥର? ତ ଆମେ ବାକ୍ୟ ପଢିଲେ କଣ, ଏବେ ଦେଖିବା ପଦ। ପଦ କଣ ନା ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ। ଠିକ ଅଛି, ଗୋଟେ ବାକ୍ୟର ସବୁ ଅଂଶକୁ ଆମେ ପଦ ବୋଲି କହିବା। ଗୋଟେ ଏକ୍ଜାମ୍ପଲ ଏଠି ଦେବି। ପକ୍ଷୀମାନେ ସନ୍ଧ୍ୟା ବେଳେ ବସାକୁ ଫେରିଲେ। ଏଇଟା ଗୋଟେ ବାକ୍ୟ, ଏଇଟା ଗୋଟେ ଶୁଦ୍ଧ ବାକ୍ୟ, ଏଥିରେ ସବୁ କିଛି ଠିକ ଅଛି, କିଛି ଅଶୁଦ୍ଧି ନାହିଁ। ତ ଏହି ବାକ୍ୟରେ କେତୋଟି ପଦ ଅଛି ଦେଖନ୍ତୁ, ସବୁଗୁଡା ଇଏ ଗୋଟେ ପଦ, ସନ୍ଧ୍ୟାବେଳେ ଗୋଟେ ପଦ, ବସାକୁ ଗୋଟେ ପଦ, ଫେରିଲେ ଗୋଟେ ପଦ। କୋଉ ପଦ କ୍ରିୟା ହେଇପାରିଥାଏ, କୋଉ ପଦ କର୍ତ୍ତା ହେଇପାରିଥାଏ, କିନ୍ତୁ ସବୁଗୁଡା ଆମର ଗୋଟେ ଗୋଟେ ପଦ। ଆଉ ଏଇ ବାକ୍ୟରେ କେତୋଟି ପଦ ଅଛି ନା ଚାରୋଟି ପଦ ରହିଛି। ତାପରେ ଆଉ ଗୋଟେ ଆମର ଅଛି ପ୍ରତିପାଦିକ। ନା ପ୍ରତିପାଦିକ କଣ? ଆମର ଯୋଉ ବାକ୍ୟର ପ୍ରତିଟି ପଦ ରହୁଛି, ଧରନ୍ତୁ ଏଇଟା ଗୋଟେ ପଦ ବସାକୁ, କିନ୍ତୁ ବସାର ମୂଳ ଶବ୍ଦ କୋଉଟା? ବସାଟା। ବସାଟା ହଉଛି ମୂଳ ଶବ୍ଦ, ତା ସହିତ ଆମର ଏକ୍ସଟ୍ରା ରହୁଛି ଚିହ୍ନ କୁ। ତାହେଲେ ସେଇ ମୂଳ ଶବ୍ଦ ଗୁଡିକୁ ଆମେ କଣ କହନ୍ତି ନା ଏଇ ଯୋଉ ମୂଳ ଶବ୍ଦକୁ ଆମେ କହନ୍ତି, ଏଠି ମୁଁ ଲେଖିଥାଉଛି, ଯୋଉଟା ବସା କୁ ଛାଡିଲେ ଯୋଉଟା ରହୁଛି ବସା, ସେଇ ମୂଳ ଶବ୍ଦକୁ ଆମେ କହନ୍ତି ପ୍ରାତିପଦିକ। ଓକେ, ବା ଶବ୍ଦକୁ ହିଁ ଆମେ ପ୍ରାତିପାଦିକ ବୋଲି କହିଥାଉ। ଓକେ, ଏବେ ଆମେ ଦେଖିବା ପଦର ଶ୍ରେଣୀ ବିଭାଗ। ପଦକୁ 5 ଭାଗରେ ବିଭକ୍ତ କରାଯାଇଛି। କଣ କଣ ନା ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। ଏଗୁଡ଼ିକ ଆମେ ଡିଟେଲରେ ନେକ୍ସଟ କ୍ଲାସରେ ସବୁ ପଢିବା। ଆଜିର ଏଇ ଭିଡ଼ିଓରେ ଆମେ କଣ ପଢିଲେ ନା ଆମେ ପଢିଲେ ଶବ୍ଦ ଓ ଶବ୍ଦ ବିଭାଗ, ବାକ୍ୟ, ପଦ, ଯୋଉଥିରେ ଆମେ ଶବ୍ଦର ସବୁ ଏକ୍ଜାମ୍ପଲ ଦେଖିଲେ, କେମିତି କ୍ୱେଶ୍ଚନ ଆସୁଛି ତାକୁ ବି ଦେଖିଲେ, ଆଉ ପଦର ଯୋଉ ଶ୍ରେଣୀ ବିଭାଗ ଆମେ ନେକ୍ସଟ କ୍ଲାସରେ ପଢିବା। ଆଜି ଏଇ ଭିଡ଼ିଓଟିରେ ଯଦି ଆପଣମାନଙ୍କର କିଛି ଡାଉଟ୍ ଥାଏ, ତାହେଲେ ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ ଦେଲେ ଆମେ ଆପଣଙ୍କର ଆମର ଭିଡ଼ିଓ ମାଧ୍ୟମରେ ଆପଣଙ୍କ ଡାଉଟକୁ ଦୂର କରିଦେବୁ। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।